ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି 22 ବର୍ଷ ଶାସନରେ ଓଡ଼ିଶା ଗୋଟେ ବିକାଶମୁଖୀ ରାଜ୍ୟରେ ଆଜି ଭାରତବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ ମିଳିଛି। ତେଣୁ ଓଡ଼ିଶାର କୋଣ ଅନୁକୋଣକୁ, ସବୁ ଦିଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ଆମେମାନେ ଯିଏ ସବୁ ପଶ୍ଚିମ ଓଡ଼ିଶାର ନେତୃମଣ୍ଡଳୀ ଅଛୁ, ଆମ ଅଞ୍ଚଳର ଯାହା ସମସ୍ୟା ଆମେ ଯେତେବେଳେ ଉତ୍ଥାପନ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ସେ ସବୁବେଳେ ଓଡ଼ିଶାକୁ ସମାନ ଭାବରେ ଦେଖିଛନ୍ତି। ତେଣୁ ଯାହା ସମସ୍ୟା ଥିବ ଆମ ପାଖରେ ନିଶ୍ଚିନ୍ତ ଅଭିଯୋଗ ଯେଉଁମାନେ କରୁଛନ୍ତି ସେମାନେ ଆଣିଲେ ଆମେ ତାକୁ ଆଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ତାକୁ ଆମେ ଡେଭଲପମେଣ୍ଟ କରିବା ଲାଗି ଚେଷ୍ଟା କରୁ। ମୁଁ ଯାହା ଭାବୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷରେ ପ୍ରତ୍ୟେକ ଅଞ୍ଚଳକୁ ଗୁରୁତ୍ୱ ଦେଇଛନ୍ତି ଆଉ ଓଡ଼ିଶା ସାଙ୍ଗରେ ପଶ୍ଚିମ ଓଡ଼ିଶାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ସେଇ ଆଶା ରଖିବି ଯେ ଯାହାର ଯେଉଁ କନଷ୍ଟିଚୁଏନ୍ସିରେ ଯାହା ଡେଭଲପମେଣ୍ଟ ଆବଶ୍ୟକ ଅଛି, ଆମ ସାଙ୍ଗେ ଆଲୋଚନା କଲେ ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।
ଜୟ ମା ସମଲେଇ, ଜୟ କୋଶଲ। ଆଜି ବରଗଡ଼ରେ ବନ୍ଦ ପାଳନ ହେଲା, ଆଜି ସକ୍ସେସ୍ ହେଇଛେ। ଆଉ ଇ ବନ୍ଦ ପାଳନ ଟୁକୁନି ସାହୁକେ ମ୍ୟାଡ଼ାମକେ ଗୋଟେ କ୍ୱେଶ୍ଚନ୍ କରିଛନ୍ ମିଡ଼ିଆ ବାଲେ ଯେ ବନ୍ଦ ପାଳନ କେତେ ଦୂର ତକ୍ ସକ୍ସେସ୍ ହେଇଛେ ବୋଲଛନ୍। ବେଲେ ଟୁକୁନି ସାହୁ ମ୍ୟାଡ଼ାମ ପ୍ରତିକ୍ରିୟା ରଖିଛନ୍ କି ସେ ଜଣେ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍, ବନ୍ଦ କିଛି ନା ପ୍ରଭାବ ପଡ଼ି, ଆଉ ଯେନ୍ଟା ବି ସମସ୍ୟା ଅଛି ମୁଖ୍ୟମନ୍ତ୍ରୀ ଦୁଇ ଆଡ଼େ ସମାନ ଦେଖୁଛନ୍, ଆର୍ ସିଧା ମୋର୍ ନିକେ ଆସ, ଯେନ୍ଟା ବି ଯାର ସମସ୍ୟା ଅଛି ମୁଇଁ ସମାଧାନ କର୍ମି ବୋଲଛନ୍। ଆରେ ଟୁକୁନି ସାହୁ କାଣା ସମାଧାନ କରବେ? ତାକର ଏରିଆ ଟିଟଲାଗଡ଼ରେ ତ ହଜାର ହଜାର ଲୋକ ଦାଦନ ଯାଉଛନ୍ ତାମିଲନାଡ଼ୁ, ଚେନ୍ନାଇ, ସେଟା ପହଲା ସମାଧାନ କରୁନ୍। ଦୁଇ ନମ୍ବର କଥା ହେଲା, ଇ ବିଜେଡ଼ି ସରକାର କାଣା ସମାଧାନ କରବା? ତାକର ଏମଏଲଏ ତ ନା କଟବା, ଯେନୁ କି ବରପାଲିନୁ ଦେଉଛନ୍ ଚେୟାରମ୍ୟାନ୍ ବିଜେଡ଼ି ବାଲା, ଜିତୁଛେ ସ୍ୱାଧୀନ। ସେ ନବ ଘିଚୁଛେ ତାର ଝିର୍ ଲାଗି ଟିକିଟ୍ ବେଲେ ସେ ଆମର ମହାନ୍ତି ଘରେ ଘିଚୁଛନ୍ ତାର ପୋଲ୍ ଲାଗି ଟିକିଟ୍। ଇମାନେ ତ ନିଜ ନିଜର ଭିତରେ ନାଇଁ ପଟବାର୍ କେ, ଆର୍ ଇମାନେ କାଣା ସମାଧାନ କରବେ କୋଶଲ ଲାଗି, କୋଶଲ ରାଜ ଲାଗି? ଟୁକୁନି ସାହୁ ବି ଭଲସେ ଜାନିଥିବେ ତାଙ୍କର ଟିଟଲାଗଡ଼େ କେତେ କେତେ ଅବଲା ଅଛନ୍। ଆଜିର ଡେଟ୍ରେ ଲୋକ ଇନ୍ସୁରାନ୍ସ ପଇସା ନୁହେଁ ପାନ୍ ତେଲ ସେଟା ନା ଦେଖବାର୍, ଚାଷୀମାନେ ଆତ୍ମହତ୍ୟା କରୁଛନ୍ ସେଟା ନା ଦେଖବାର୍। ଟୁକୁନି ସାହୁ କୋଶଲ ଲାଗି କେବେ ଆବାଜ ଉଠାଲେ ନ? ଚାଷୀ ଲାଗି କେବେ ଉଠାଲେ ନ? ନୂଆଖାଇ ଛୁଟି ନା ଦେଲା ସରକାର, କେବେ ଲେଟରଟେ ଲେଖିଲେ ସରକାର କେ? ଟୁକୁନି ସାହୁ ଖାଲି ଭାଷଣ ମାରୁଛନ୍, ବଡ଼ ବଡ଼ ଭାଷଣ। ଆଗାମୀ ଦିନରେ କୋଶଲସେନା ଟୁକୁନି ସାହୁର ଘରେ ତାଲା ଦେବା, ଏଇଟା କୋଶଲସେନାର ଚ୍ୟାଲେଞ୍ଜ।